କାଲି ରାତି ଆଉ ଆଜି ସକାଳ ଯେଉଁ ସିନେମା ତାଙ୍କର ଦେଖିଥିଲି, ଗୋଟିଏ ମଣିଷ ଗୋଟିଏ ଜଗା, ସେ ଯେଉଁ ଚରିତ୍ର ତାକୁ ହିନ୍ଦୀରେ ହେଇଥିଲା ଲୋଫର, ସେଠି ମୁକେଶ ଋଷି ହିନ୍ଦୀ ବାଲା କରିଥିଲେ। ସେଇ ଜାଗାରେ ମୁଁ କହିଛି, ଦେଖା ହେଇଛି, ଇଏ ବି କହିଛନ୍ତି ସେଇ ରାଇ ଭାଇ ଯିଏ ଓଡ଼ିଆର ସେଇ ଯେଉଁ ହେଇଥିଲେ ସେ ଚରିତ୍ର ହିନ୍ଦୀରେ କରିକି ବି ଆଙ୍କୁଠୁ ଯାଇପାରିନି।
ଏ ଚିତ୍ର ହେଉଛି ଏହା ଯେ ବର୍ତ୍ତମାନ ତାଙ୍କର ସମର୍ଥକ ଯେଉଁମାନେ ରହିଥିଲେ, ଯେଉଁମାନେ ରାଇମୋହନକୁ ଭଲ ପାଆନ୍ତି, ସେମାନେ ଆସି ଧୀରେ ଧୀରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରରେ ଧୀରେ ଧୀରେ ଏକାଠି ହେଉଛନ୍ତି, କାହିଁକିନା ତାଙ୍କର ଶେଷ ଦର୍ଶନ ଟିକେ ପାଇବେ। ଯେତେବେଳେ ସେମାନେ ତାଙ୍କର ପାଇଥିଲେ, ଏଭଳି ଏକ ଖବର ପାଇଥିଲେ, ସେମାନେ ବିଭିନ୍ନ ରାଜନୈତିକ ଦଳର କୁହନ୍ତୁ ବା ଅଭିନେତା କୁହନ୍ତୁ, ନେତା, ତାଙ୍କର ସାଧାରଣ ସମର୍ଥକ, ସିନେ ପ୍ରେମୀ, ଯେଉଁମାନେ ବି ସେମାନଙ୍କୁ ଭଲ ପାଆନ୍ତି, ସମସ୍ତେ ଆସି ଏଠାରେ ପହଞ୍ଚୁଛନ୍ତି। ସେମାନେ ଏକାଠି ହେଉଛନ୍ତି ଗୋଟେ ଶେଷ ଦର୍ଶନ କରିବା ପାଇଁ। ଆମ ସହିତ ଅଭିନେତା ଅଛନ୍ତି ରାଜା, ଆମେ ତାଙ୍କର ପ୍ରତିକ୍ରିୟା ଟିକେ ନେବା। ମୁଁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଉ ଥରେ ଶୁଣିବାକୁ ମିଳିବନି ହେଇଟି ଅନାନି, ଆପଣଙ୍କ ପାଇଁ ବ୍ୟକ୍ତିଗତ ଭାବରେ ସେ ଇନ୍ସପିରେସନ୍ ଥିଲେ?
ସେ ଆମ କଲେଜର ଡ୍ରାମା ଡିପାର୍ଟମେଣ୍ଟରେ ଆମ ବଡ଼ ଭାଇ ଥିଲେ। ଏବେ ବି ଆମେ ତାଙ୍କ ସହିତ ଲାଷ୍ଟ ଫିଲ୍ମ କରିଥିଲୁ ଓମ୍ ସୁହା। ଯେତେବେଳେ ଦେଖା ହୁଅନ୍ତି କୁଣ୍ଢେଇ ପକାନ୍ତି, ବହୁତ ଭଲ ପାଆନ୍ତି ସେ ମୋତେ। ଏଯାଏଁ ବିଶ୍ୱାସ ହିଁ ହେଉନି, ଲିଟରାଲି ବିଶ୍ୱାସ ହେଉନି ଏଯାଏଁ। ବହୁତ ବଡ଼ କ୍ଷତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଏଯାଏଁ ବିଶ୍ୱାସ ହିଁ ହେଉନି ଯେ ରାଇ ଭାଇ ନାହାନ୍ତି ଆମ ଗହଣରେ, ବିଶ୍ୱାସ ହେଉନି ଏଯାଏଁ।
ବିଲକୁଲ ଏପର୍ଯ୍ୟନ୍ତ ବିଶ୍ୱାସ ହେଉନାହିଁ। ଭୁବନେଶ୍ୱର ମେୟର ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ମ୍ୟାଡ଼ାମ୍, ଇଏ ଖବର ଆପଣ ଯେତେବେଳେ ପାଇଲେ ନିଶ୍ଚିତ ରୂପେ ଗୋଟେ ସକ୍ ଲାଗିଥିବ ଆପଣଙ୍କୁ ମଧ୍ୟ ଏଭଳି ଏକ ଖବର।
ନିଶ୍ଚିତ ଭାବରେ ବିଶ୍ୱାସ ବି କରି ହେଉନି କି ରାଇମୋହନ ବାବୁ ନାହାନ୍ତି ବୋଲି। ବହୁତ ଦୁଃଖ ଲାଗୁଛି। କ'ଣ ହେଇଛି ଘଟଣା ସେ ତ ଜଣାପଡ଼ିବ ପରେ, କିନ୍ତୁ ସମସ୍ତଙ୍କ ପାଇଁ ଆମ ଗୋଟେ ଅପୂରଣୀୟ କ୍ଷତି।
ଅପେକ୍ଷା କରିଛନ୍ତି ଆପଣ ଶେଷ ଦର୍ଶନ କରିବା?
ସେଇଥିପାଇଁ ତ ଆସିଛୁ କି ଘରକୁ ଯାଇଥିଲୁ, ଘର ଆକ୍ଚୁଆଲି ସେତେବେଳକୁ ଆସିଗଲେଣି, ତ ଆମେ ପଳେଇ ଆସିଲୁ ଅଧା ବାଟରୁ, ଏଇଠିକି ଆସିଛୁ। କେତେବେଳେ ଆସିବ ଆମେ ଅପେକ୍ଷା କରୁଛୁ ବଡି।
ବର୍ତ୍ତମାନ ଭବାନୀ, ଆମେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ବର୍ତ୍ତମାନ ପୋଲିସର କର୍ଡନ ଆସି ପହଞ୍ଚିଛି। ଆପଣ ଦେଖୁଛନ୍ତି ଧୀରେ ଧୀରେ ଏକାଠି ହେଉଛନ୍ତି ଲୋକମାନେ। ଇଏ ରହିଛି ଗେଟ୍ ଏବଂ ଆମେ ରହିଛୁ ବର୍ତ୍ତମାନ ପୋଷ୍ଟମର୍ଟମ ରୁମ୍ ସେ ପରିସର ପାଖାପାଖି, ଯେଉଁଠି ଶବ ବ୍ୟବଚ୍ଛେଦ କରାଯାଇପାରେ ବା ଶବ ବ୍ୟବଚ୍ଛେଦ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଠାରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦେଖାଯାଉଛି। ସେଠାରେ ଗେଟ୍ ମଧ୍ୟ ପକାଯାଉଛି। ଯେହେତୁ ଅଧିକାଂଶ ଲୋକ ତାଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଚାହୁଁଛନ୍ତି ଶେଷ ଦର୍ଶନ, ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ହୁଏତ ଭିଡ଼ ହୋଇପାରେ, ସେଥିପାଇଁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ଏବଂ ଯେହେତୁ ପ୍ରସିଦ୍ଧ ଥିଲେ, ଆପଣ ନିଜେ ମଧ୍ୟ ଯାହା ଆମେ ଲଗାତାର ଭାବେ ଦେଖେଇ ଆସୁଛନ୍ତି ଯେ ତାଙ୍କର ନାଁ ହିଁ କାଫି ଥିଲା, ରାଇମୋହନ ପରିଡ଼ାଙ୍କର ନାମଟା ହିଁ କାଫି ଥିଲା ଏବଂ ସେ ନାଁକୁ ନେଇ ଯେତିକି ଲୋକ ଜାଣିଥିଲେ, ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ସେ ଯେତେବେଳେ ଅଭିନୟର ଯାଦୁ ଟିଭି ମାଧ୍ୟମରେ 90ରୁ ଅଧିକ ଓଡ଼ିଆ ସିନେମା ସେ କରିଛନ୍ତି, ତା ସହିତ ଯାତ୍ରାରେ ମଧ୍ୟ ଅଭିନୟ କରିଛନ୍ତି, ଯାତ୍ରା ମଞ୍ଚରେ ମଧ୍ୟ ଅଭିନୟ କରିଛନ୍ତି, ତା ସହିତ ବେଙ୍ଗଲୀ ମୁଭି ମଧ୍ୟ ସେ କରିଛନ୍ତି। ବିଭିନ୍ନ ତାଙ୍କର ସମୟରେ ତାଙ୍କର ଯାଦୁ ଲୋକମାନେ ଦେଖିବାକୁ ପାଇଛନ୍ତି ମଞ୍ଚରେ, କେତେବେଳେ ଟିଭି ସ୍କ୍ରିନ୍ ମାଧ୍ୟମରେ, ସିନେ ପରଦାରେ, ଏମିତି ଅନେକ ମୁଭି। ସେ ତ ନିଜେ ଗୋଟେ କହିପାରିବା ଆମେ ଗୋଟେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏତେ ଅଭିନୟ, ସେ ନିଜର ଅଭିନୟର ଯାଦୁ, ଖଳନାୟକ କହିଲେ ରାଇମୋହନ ଘରେ ଘରେ ଗୋଟେ ପ୍ରକାର ଛୋଟ ଛୋଟ ପିଲାମାନେ ମଧ୍ୟ ଭୟ କରୁଥିଲେ ରାଇମୋହନ ପରିଡ଼ାଙ୍କର ଯେତେବେଳେ ଅଭିନୟର ଯାଦୁ ସେମାନେ ଦେଖୁଥିଲେ। ଇଏ ତ ଥିଲା ତାଙ୍କର ଅଭିନୟର ଯାଦୁର କମାଲ। ଏବଂ ସେ ଯେଉଁ ଗୋଟିଏ ଗୋଟିଏ ସଂଳାପ, ଯେମିତି ହେଇଟି ଅନାନି ଆମେ କହୁଥିଲେ, ସେମିତି ଅନେକ ସଂଳାପ ଏମିତି ରହିଛି ରାଇମୋହନ ପରିଡ଼ାଙ୍କର, ଯାହାକି ବର୍ତ୍ତମାନ କ'ଣ ଚିରଦିନ ପାଇଁ ମଧ୍ୟ ଲୋକଙ୍କ ମନରେ ଏହା ରହିଯିବ। ସାଉଁଟି ହେଇ ଏମିତି ଜ୍ୟୋତି ମାଶ୍ରାଣୀ, ଏମିତି ଅନେକ ଡାଇଲଗ୍ ବା ସଂଳାପ ସେ କହିଛନ୍ତି। ବିଲକୁଲ ଏହା ହିଁ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଆପଣ ଯାହା କହୁଥିଲେ ଯେ ଯେଉଁଠି ଅନେକ ଲୋକ ଭୟଭୀତ ହୋଇଯାଉଥିଲେ ତାଙ୍କର ଅଭିନୟକୁ ଦେଖି, ତାଙ୍କର ସଂଳାପକୁ ଶୁଣି, ସେଭଳି ଲୋକ ଜଣେ କେଉଁଭଳି ଭାବରେ ନିଜେ ଭୟଭୀତ ହୋଇଗଲେ ଏବଂ ଏଭଳି ଏକ ଚରମ ପଦକ୍ଷେପ କେଉଁ ପରିସ୍ଥିତିରେ ସେ ଗ୍ରହଣ କଲେ, ଇଏ ତ ଭବାନୀ ନିଶ୍ଚିତ ରୂପେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିପାରେ। ଆମେ ଦେଖିଛନ୍ତି ପୂର୍ବରୁ ଯେତେବେଳେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ଦେହାନ୍ତ ହୋଇଥିଲା, ହୁଏତ ତାପରେ ପରେ ଅନେକ କିଛି କଥା ସାମ୍ନାକୁ ଆସିଥିଲା। ଏଭଳି ଏ ପରିସ୍ଥିତିରେ ମଧ୍ୟ ଅନେକ କିଛି କଥା ସାମ୍ନାକୁ ଆସିପାରେ। କେଉଁ ପରିସ୍ଥିତିରେ ସେ ଦେହାନ୍ତ ହୋଇଛି, ଆତ୍ମହତ୍ୟା ନା ଆତ୍ମହତ୍ୟା ଯଦି କରିଛନ୍ତି ତା ପଛରେ କ'ଣ କାରଣ ରହିଥାଇପାରେ, ପାରିବାରିକ ସମସ୍ୟା କିଛି ରହିଥିଲା କି ନା ବ୍ୟକ୍ତିଗତ ସମସ୍ୟା କିଛି ରହିଥିଲା କି ବା ତାଙ୍କୁ କୌଣସି ଲୋକ ଧମକେଇଥିଲେ କି, ଏମିତି ଅନେକ କିଛି ପ୍ରଶ୍ନ, ଅସୀମାହିତ ପ୍ରଶ୍ନ, ଅସମାହିତ ପ୍ରଶ୍ନ ମନରେ ଉଙ୍କି ମାରୁଛି। ଏବଂ ଏ ପ୍ରଶ୍ନର ଉତ୍ତର ତାଙ୍କର ଏଇ ସମସ୍ତ ଫ୍ୟାନ୍ ଯେଉଁମାନେ ଏକାଠି ହୋଇଛନ୍ତି ହସ୍ପିଟାଲ ପରିସର କୁହନ୍ତୁ, ଆମେ ତାଙ୍କ ଘରରେ ମଧ୍ୟ ଦେଖୁଥିଲୁ, ତାଙ୍କର ଘର ପାଖରେ ମଧ୍ୟ ଭିଡ଼ ଜମିଥିଲା। ଏଠି ଯେଉଁମାନେ ବି ଆସି ଉପସ୍ଥିତ ହୋଇଛନ୍ତି ସେମାନେ କାହିଁକି ଆସିଛନ୍ତି, ସେମାନଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଏଠିକି କେଉଁଭଳି ଭାବରେ ମାନେ ତାଙ୍କର ଏଭଳି ଘଟଣା କାହିଁକି ଘଟିଲା। ଆମେ ଆଉ କିଛି କଳାକାର ଆମ ସହିତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆମେ ଯେମିତି ପଚାରୁଥିଲେ ଯେ ଏ ପ୍ରଶ୍ନ କାହିଁକି ଏଭଳି ପଦକ୍ଷେପ, ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ମିଳିପାରିବ ନାହିଁ। ଆପଣ ଫ୍ୟାନ୍ ହିସାବରେ ହୁଅନ୍ତୁ ବା ଅଭିନେତା ହିସାବରେ ହୁଅନ୍ତୁ।
ରାଇ ଭାଇ ହେଉଛନ୍ତି ମୋ କଲେଜର ବଡ଼ ଭାଇ। ରାଇ ଭାଇ ଆମ କଲେଜରେ ଯେଉଁମାନେ ସଙ୍ଗୀତ ପାଠ ପଢ଼ୁଛନ୍ତି ବହୁତ ହେଡ଼ଷ୍ଟ୍ରଙ୍ଗ, ଏମିତି ଡିସିସନ୍ କାହିଁକି ନେଲେ ଆମେ ବି ଜାଣିନୁ। ସେ ବହୁତ ହେଡଷ୍ଟ୍ରଙ୍ଗ ଲୋକ ଥିଲେ। ବହୁତ ଦୁଃଖ, ଏବେ ବି ବିଶ୍ୱାସ କରିହେଉନି ରାଇ ଭାଇ ଆଉ ନାହାନ୍ତି ବୋଲି।
ଆପଣ ଖବର କେବେ ତ ପାଇଲା ପରେ ଆପଣ?
ପାଇଲା ପରେ ମୁଁ ହଠାତ୍ ଖାଇବା ପାଇଁ ଯାଉଥିଲି, ପାଇଲା ପରେ ଆଉ ଇଚ୍ଛା ହେଲାନି, ମୁଁ ସିଧା ମେଡ଼ିକାଲକୁ ପଳେଇ ଆସିଲି। ବହୁତ ଦୁଃଖଦାୟକ ଘଟଣା।
ବିଲକୁଲ, ଇଏ ଖବର ଦୁଃଖଦାୟକ ଘଟଣା। ସେ ଯାହା ବି କରୁଥାନ୍ତୁ, ଆମେ ତାଙ୍କୁ ପ୍ରତିକ୍ରିୟା ଯାହା ଦେଉଛନ୍ତି ତାଙ୍କର ସମର୍ଥକ କୁହନ୍ତୁ ବା ତାଙ୍କର ସିନେପ୍ରେମୀ ବା ତାଙ୍କର ଛାତ୍ର, ଆପଣ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ସମ୍ପର୍କ ମଧ୍ୟ ଥିବ ତାଙ୍କୁ, ସେ ଜଣେ ମିଳାପି ଲୋକ, ଭାରି ସ୍ପଷ୍ଟ ନମ୍ର ଭାଷାରେ କଥାବାର୍ତ୍ତା କରନ୍ତି ଏବଂ ଏଭଳି ଏକ ଖବର ଯେତେବେଳେ ଆପଣ ପାଇଲେ?
ପ୍ରଥମତଃ ବିଶ୍ୱାସ ହେଉନି ଯେ ଏଇଟା ଗୋଟେ ସୁଇସାଇଡ଼୍ ବୋଲି। ସେ ସୁଇସାଇଡ଼୍ କରିବେ, ଏତେ ପଜିଟିଭ୍ ମେଣ୍ଟାଲିଟିର ଜଣେ ଲୋକ। ମୁଁ ଗୋଟେ ଫିଲ୍ମ ତାଙ୍କ ସହିତ କରିଛି। ସବୁବେଳେ ତାଙ୍କ ଭଏସ୍ ସମସ୍ତ ଜାଣିଛନ୍ତି, ରାଇମୋହନ ପରିଡ଼ାଙ୍କ ଭଏସ୍ ଆଉ ରାଇମୋହନ ପରିଡ଼ାଙ୍କ ପର୍ସନାଲିଟି କ'ଣ ସମସ୍ତେ ଜାଣିଛନ୍ତି ବହୁତ ଭଲ ଭାବରେ। ମୋର ଯେଉଁ ଛୋଟିଆ ଫିଲ୍ମୋଗ୍ରାଫିଟି ଅଛି, ସେ ଫିଲ୍ମ ଭିତରେ ଗୋଟିଏ ଫିଲ୍ମ ତାଙ୍କ ସହିତ କରିଛି। ଆଉ ପ୍ରତିଟି ଜିନିଷରେ ଆମ ନୂଆ ପିଲାମାନଙ୍କୁ ସେ ବହୁତ ହି ଇନ୍ସପାୟାର କରନ୍ତି। କେବେ ବି ନ ଭାଙ୍ଗିବା ପାଇଁ ସେ ପରାମର୍ଶ ଦେଉଥିବା ଲୋକଟି ନିଜେ ଏମିତି ଗୋଟେ ପଦକ୍ଷେପ ନେବ ବୋଲି କେବେ ବି ଏକ୍ସପେକ୍ଟ କରିହେଉନି କି ଆକ୍ସେପ୍ଟ ବି କରିହେଉନି ଏ କଥାଟି। କିନ୍ତୁ କ'ଣ କରିବ, ଯେଉଁ ଜିନିଷଟା କହିଲା ଭଳିଆ ହେବା କଥା ହେଇସାରିଲାଣି। କିନ୍ତୁ ଡେଫିନେଟଲି ଏଇ ଯେଉଁ ଲସ୍ଟି ଓଡ଼ିଆ ଇଣ୍ଡଷ୍ଟ୍ରି ସହିଛି, ଏଇଟା କେବେ ବି ପୂରଣ କରିହେବ ନାହିଁ।
ବିଲକୁଲ, ଅନେକ ଲୋକଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଯେଉଁ ଲୋକଟା ନିଜେ ସମସ୍ତଙ୍କୁ ଦିନେ ଡରାଉଥିଲେ, ସେ ଆଜି ଜୀବନକୁ ଏମିତି ଡରିଗଲେ କ'ଣ ପାଇଁ, କାହିଁକି ଏଭଳି ଏକ ପଦକ୍ଷେପ ଗ୍ରହଣ କଲେ? କିଛି ସେମିତି କାରଣ ଥିଲା, ବ୍ୟକ୍ତିଗତ କାରଣ ବା ସେମିତି କିଛି ଜଣା?
ବ୍ୟକ୍ତିଗତ ଭାବରେ ସେ ଯେବେ ବି ଦେଖାହେଲେ ତାଙ୍କ ପ୍ରଥମ ଲାଇନ୍ଟି ଥାଏ, ବାବାରେ କେମିତି ଅଛୁ? ଆଉ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପିଲା ନୁହେଁ କି ମୁଁ ଆକ୍ଟିଂ କୌଣସି ସ୍କୁଲ ପଢ଼ିକି ଆସିନି, କିନ୍ତୁ ଯେତିକି ଜଣଙ୍କ ସହିତ କେକେ ଭାଇ ହୁଅନ୍ତୁ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଯେତିକି ଜଣ ପିଲା ଅଛନ୍ତି ଷ୍ଟ୍ରଗଲ୍ କରୁଛନ୍ତି, ସମସ୍ତେ କୁହନ୍ତି ସେ ସେମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ଥିଲେ, ସବୁବେଳେ ତାଙ୍କୁ ମୋଟିଭେଟ୍ କରୁଥିଲେ। କିନ୍ତୁ ମୋଟିଭେଟ୍ କରୁଥିବା ଲୋକଟି ନିଜେ ଏ ବୟସରେ ଆସିକି ଡିମୋଟିଭେଟ୍ ହେବ, ଆମ ଭଳିଆ ନୂଆ ପିଲା ଯେଉଁମାନେ ସବୁ ଆମ ନିଜ ଏକ୍ଜିଷ୍ଟେନ୍ସ ପାଇଁ ଆମେ ଏବେ ଷ୍ଟ୍ରଗଲ୍ କରୁଛୁ ଇଣ୍ଡଷ୍ଟ୍ରିରେ, ତ ଆମେ ନିଜେ ବୁଝିପାରୁନୁ ଯେ ଏହା କାରଣଟି କ'ଣ ହେଇଥାଇପାରେ। କିନ୍ତୁ ଜଣା ପଡ଼ିଯିବ ଏଇ ଜିନିଷଟି ଯେ କ'ଣ ହେଇଛି କ'ଣ ନାହିଁ ଡେଫିନେଟଲି।
ବିଲକୁଲ, ଇଏ ତ ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ ଯେ ପ୍ରକୃତରେ କ'ଣ କାରଣ ୟା ପଛରେ ରହିଛି ଏବଂ କାହିଁକି ଏଭଳି ଏକ ପଦକ୍ଷେପ ଗ୍ରହଣ କଲେ। ଆମେ ଏମିତି ପ୍ରତିକ୍ରିୟା ନେଉଛନ୍ତି, ଯେଉଁ ସିନେ ପ୍ରେମୀମାନେ ଆସୁଛନ୍ତି ଆମେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। ହର ରଥ ଅଛନ୍ତି ଅଭିନେତା ଆମ ସହିତ। ମୁଁ ଟିକିଏ ଖାଲି ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଏ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲୁ, କୌଣସି ଲୋକ ବିଶ୍ୱାସ କରିପାରୁନାହାନ୍ତି ଏ ଖବର ଯେତେବେଳେ ପାଇଲେ। ଯେଉଁ ଲୋକଟା ଏତେ ହେଡ଼ଷ୍ଟ୍ରଙ୍ଗ ଥିଲା, ଯିଏ ନିଜେ ଅଭିନୟର ଯାଦୁରେ ସମସ୍ତଙ୍କୁ ହଜେଇ ଦେଇଥିଲା, ସେ ଆଜି ନିଜେ କେମିତି ଏଭଳି ଏକ ପଦକ୍ଷେପ ଗ୍ରହଣ କଲେ?
ନା, ଆଜି କଥା କହୁନି, ଯେଉଁ ଲୋକଟି କାଲି ଆସିଥିଲେ ସନ୍ଧ୍ୟାବେଳେ ଭେଣ୍ଡିଂ ଜୋନ୍କୁ, ଖରାବେଳେ ଆସିଥିଲେ, ଆଉ ସିଏ ପୁଣି ଚା କାଲି ସନ୍ଧ୍ୟାବେଳେ ସମସ୍ତଙ୍କୁ ଚା ଫା ପ୍ରସାଦ ଆଣିଥିଲେ, ପ୍ରସାଦ ବାଣ୍ଟିଲେ। ବହୁତ ସ୍ପିରିଚୁଆଲ ଲୋକ, ଯେବେ ବି ଗଲେ ବାବାଙ୍କ ପ୍ରସାଦ ହଉ କି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ହଉ ଆଣିକି ବାଣ୍ଟନ୍ତି। ଏଇ 4 ନମ୍ବର ଇଏରେ କାଲି ବି ଆସିଛନ୍ତି, ପରଦିନ ରାତିରେ ମୁଁ ଦେଖିଛି ତାଙ୍କ ଏମିତି କେଉଁଦିନ ମୁଁ ଭୁବନେଶ୍ୱର ନ ଆସିଛି ଆଉ ରାଇ ଭାଇ ଏ ବୁଲେଟ୍ ଦେଖିଦେବେ ଯେ ଠିଆ ହେଇକି ସିଏ ଆସିକି ରହିଯିବେ। ଯିଏ ଏବେ ବି ମାନେ ଯେମିତି ନୂଆ ପିଲା ଭଳିଆ କ୍ୟାରିୟର କରିବାକୁ ସ୍ୱପ୍ନ ଦେଖୁଛନ୍ତି ସେଭଳିଆ କଥାବାର୍ତ୍ତା କରନ୍ତି। ମୁଁ ତାଙ୍କୁ କହେ କ'ଣ ଆପଣ ଗୋଟେ ନୂଆ ପିଲା ଭଳିଆ, ଆରେ ମୁଁ କରିପାରିଲି ଠିକ୍ ଅଛି। ମୁଁ କହିଲି ଆପଣଙ୍କ ଉପରେ ବହି ଲେଖା ହେଇକି ପିଲା ପାଠ ପଢ଼ିବା କଥା, ରିସର୍ଚ୍ଚ କରିବା କଥା, ସବୁ ଫର୍ମାଟ୍ରେ ଆପଣ ନମ୍ବର 1, ଯାତ୍ରା କୁହନ୍ତୁ, ସିନେମା କୁହନ୍ତୁ, ଥିଏଟର କୁହନ୍ତୁ, ଟେଲିଭିଜନ, ସବୁଥିରେ ଅପ୍ରତିଦ୍ୱନ୍ଦ୍ୱୀ। ଆପଣ ନୂଆ ପିଲା ଭଳିଆ କ'ଣ କହୁଛନ୍ତି ମୁଁ ଏଇଟା କରିପାରିଲି, ଏଇଟା ଇଏ ସବୁବେଳେ ତା ଯିଏ ନୂଆ ସ୍ୱପ୍ନ ଦେଖିବା କଥା। କାଲି ବି ବଞ୍ଚିବା ପାଇଁ ମଝିରେ ଦେହ ଖରାପ ହେଇଥିଲା, ଆରେ ଦେଖ ଅମୁକ ସମୁକ ଏ ବର୍ତ୍ତମାନ ୟା ଖାଇକି ୟା ଖାଉନି ସେୟା ଖାଉନି ଏମିତି। ତ ସେ ପ୍ରକାର ମନୁଷ୍ୟ ଯିଏ ନିଜ ଜୀବନକୁ ବହୁତ ଭଲ ପାଏ, ନିଜେ ଯେମିତି ଗୋଟେ କ୍ୟାରିୟର। ଆଉ ତ ମଜାରେ କୁହନ୍ତି କେତେ ଜଣ, ରାଇ ଭାଇ ଆପଣଙ୍କ ଭଏସ୍ ଡାଇଲଗ୍ କହିକି ପାରା ପିଲା ରୋଜଗାର କଲେଣି, ଆପଣ ଏମିତି କ'ଣ ନୂଆ ପିଲା ଭଳିଆ କହୁଛନ୍ତି ଅମୁକ ସମୁକ। ନାଇଁରେ ମୋତେ ସବୁଦିନ ଛାନିଆ ଲାଗେ, ନିଜ ଜିରୋ ଭଳିଆ ଲାଗେ ସବୁବେଳେ। ଆଉ ତ ସେ ପ୍ରକାର ଲୋକଟା ଯିଏ ନୂଆ ସ୍ୱପ୍ନ ଭବିଷ୍ୟତ, କେତେ ଜଣ କହନ୍ତି ଆପଣ ଆଉ ପିଲାମାନଙ୍କୁ ଛାଡ଼ିବେ ନା, ଏବେ ଇଏରେ ପୁଣି ଷ୍ଟ୍ରଗଲ୍ କରି କମ୍ପିଟିସନ୍ ଭଳିଆ ରହୁଛନ୍ତି। ହଁ ରାଇମୋହନ ସେ ଇଏ ତାଙ୍କ ଡ୍ରାମା ଖୋର୍ଦ୍ଧାରେ ଯାତ୍ରା ହେଲା, ମୋତେ ଫୋନ୍ କରି ଡାକିଲେ, ତ ଘର ପାଖରେ ରହୁଛି, ମୁଁ ତାଙ୍କ କେବେ ଯାଇନଥିଲି ତାଙ୍କ ସହିତ ଦେଖିବି ବୋଲି ଆଗରେ ବସିକି, ଏତେ ତାଙ୍କ ସହିତ ମୁଁ ଘନିଷ୍ଠ, ମାନେ କେବଳ କଥା ନାହିଁ, କାଲି ରାତି ଆଉ ଆଜି ସକାଳ, କାଲି ସନ୍ଧ୍ୟାବେଳେ ବି ସେ ଯେଉଁ ଲୋକ ସେ ମାନସିକତା ନାହିଁ, ଚା ଫା କିଏ ପିଅ ଅମୁକ ସମୁକ। ମୁଁ ପରଦିନ ତ ଦେଖିଲେ ମୁଁ ସାଇଡ଼୍ ହେଲି, ଜଣଙ୍କ ସହିତ କଥା ହେଉଛି, ମୁଁ ରାଇ ଭାଇ ମୋତେ ଦେଖିବ ମାନେ ପୁଣି ଆଲୋଚନା ଗପ। ଯେଉଁ ସିନେମା ତାଙ୍କର ଦେଖିଥିଲି ଗୋଟିଏ ମଣିଷ ଗୋଟିଏ ଜଗା, ସେ ଯେଉଁ ଚରିତ୍ର ତାକୁ ହିନ୍ଦୀରେ ହେଇଥିଲା ଲୋଫର, ସେଠି ମୁକେଶ ଋଷି ହିନ୍ଦୀ ବାଲା କରିଥିଲେ, ସେଇ ଜାଗାରେ ମୁଁ କହିଛି ଦେଖା ହେଇଛି, ଇଏ ବି କହିଛନ୍ତି ସେଇ ରାଇ ଭାଇ ଯିଏ ଓଡ଼ିଆର ସେଇ ଯେଉଁ ହେଇଥିଲେ ସେ ଚରିତ୍ର ହିନ୍ଦୀରେ କରିକି ବି ଆଙ୍କଠୁ ଯାଇପାରିନି। ଓଡ଼ିଆ ସିନେମାଟା ଅଲଗାଠୁ ହେଉଛି କପି, ଏଠୁ ଓଡ଼ିଆ ସିନେମାଟା ସିଏ ଯେଉଁ କରିଥିଲେ କୋଟିଏ ମଣିଷ ଗୋଟିଏ ଜଗା, ସେଇଟା ହିନ୍ଦୀରେ ଲୋଫର ହେଇଛି, ଅନିଲ କାପୁର ବିଜୟ ସାର୍ ଏଠି ଯେଉଁଠି କରିଥିଲେ ସେଇ ଚରିତ୍ର, ମାନେ ବିଲିଭ୍ ହେଉନି, ମୁଁ କରିପାରୁନି ଏ କେଉଁ ପ୍ରକାର ଘଟଣା କ'ଣ।
ଏଭଳିଆ ଲୋକର ମାନସିକତାକୁ କ'ଣ ହେଇଛି ଯେ ସିଏ ଶିଶୁକୁ ଇଏ କାଲି ରାତି ଆଉ ଆଜି ସକାଳ।
ବିଲକୁଲ କିଛି ବି ହେଇପାରେ ଗୋଟିଏ ରାତି ଭିତରେ ଏବଂ ଇଏ ତାହା ହିଁ ବୟାନ କରୁଛି। ଆପଣ ଦେଖୁଛନ୍ତି ଧୀରେ ଧୀରେ ସମର୍ଥକମାନଙ୍କର ଭିଡ଼ ବଢ଼ୁଛି।
ଆରେ କାଲି ରାତିରେ ସିଏ ସନ୍ଧ୍ୟାବେଳେ ଆଇଛନ୍ତି, ଖରାବେଳେ ଆସିଛନ୍ତି।
ଏଠାରେ ସମର୍ଥକମାନେ ଧୀରେ ଧୀରେ ଏକାଠି ହେଉଛନ୍ତି ଏବଂ ସମସ୍ତେ ଶୁଣୁଛନ୍ତି, ପ୍ରକୃତରେ ଶୁଣିବାକୁ ଚେଷ୍ଟା କରୁଛନ୍ତି, ବୁଝିବାକୁ ଚେଷ୍ଟା କରୁଛନ୍ତି ଏବଂ ନିଜକୁ ଭବାନୀ ବିଶ୍ୱାସକୁ ଆଣିବାକୁ ଚେଷ୍ଟା କରୁଛନ୍ତି ବା ବିଶ୍ୱାସ କରିପାରୁନାହାନ୍ତି ହୁଏତ ଅନେକ ଲୋକ ଯେ ଏଭଳି ଏକ ଖବର ପାଇ ଯେ ପ୍ରକୃତରେ ଏଭଳି ଜଣେ ଚରିତ୍ର, ଯିଏ ଜଣେ ବ୍ୟକ୍ତିତ୍ୱ ଏବଂ ନିଜେ ଜଣେ ହେଡ଼ଷ୍ଟ୍ରଙ୍ଗର ଲୋକ, ଯାହା ସମସ୍ତେ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଆମେ ନିଜେ ମଧ୍ୟ ଜାଣିଛନ୍ତି ତାଙ୍କର ଯେତେବେଳେ ସେ ନର୍ମାଲି ହୁଏତ ସିନେ ପରଦାରେ ସେ କିଛି ଅଲଗା କଥା କହୁଥାଇ ପାରନ୍ତି, କିନ୍ତୁ ସାଧାରଣତଃ ଯେତେବେଳେ ସେ ନର୍ମାଲି ଆମ ସହିତ ମଧ୍ୟ ମିଶନ୍ତି, ଜଣେ ମିଷ୍ଟଭାଷୀ ମଧ୍ୟ, ଏଭଳି ଜଣେ ଲୋକ ସେ କେଉଁଭଳି ପରିସ୍ଥିତିରେ ଏଭଳି ଏକ ପଦକ୍ଷେପ ଗ୍ରହଣ କଲେ, ଏହା ହିଁ ସମସ୍ତଙ୍କୁ ଚକିତ କରାଉଛି ଯେ ରାଇମୋହନ ପରିଡ଼ା ହୁଏତ ଏଭଳି ପଦକ୍ଷେପ ଗ୍ରହଣ କରିନଥାଇ ପାରନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ବବି ମିଶ୍ର ଅଛନ୍ତି, ଅଭିନେତା ଅଛନ୍ତି। ବିଲକୁଲ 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 ଭବାନୀ, ଆପଣ ଯାହା କହୁଛନ୍ତି ଯେ ଏଭଳି ଜଣେ ବ୍ୟକ୍ତିତ୍ୱ, ଯେମିତି ହର ରଥ କୁହନ୍ତୁ ବା ଆମେ ଯାହାର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରୁଛୁ, ସମସ୍ତଙ୍କ ମନରେ ସେ ଗୋଟିଏ କଥା ଯେ ହର ଭାଇ ଏଭଳି କରିନଥାଇ ପାରନ୍ତି। ହୁଏତ ଆଟଲିଷ୍ଟ ହର ଭାଇଙ୍କ ଉପରେ ଏଭଳି ବା ଯେଉଁ ରାଇମୋହନ ପରିଡ଼ା ଏଭଳି ଘଟଣା ଘଟିତ କ'ଣ କରିବେ, ରାଇମୋହନ ପରିଡ଼ା ଏଭଳି କୌଣସି ଘଟଣା ଘଟେଇଥିବ ବୋଲି ସେମାନେ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି ଯେ ରାଇମୋହନ ପରିଡ଼ା ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ବା ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। କାହିଁକିନା ସେମାନେ କାଲି ରାତିରେ ତାଙ୍କ ସହିତ, ଯେମିତି ହରରଥ କହୁଥିଲେ ଯେ ଚା ପିଇଛନ୍ତି, ତାଙ୍କ ସହିତ କଥା ହେଇଥିଲେ, ବସି ଖଟି କରୁଥିଲେ, ତାପରେ ଆଜି ସକାଳେ ଏଭଳି ଏକ ଘଟଣା ଘଟିବାକୁ ସେମାନେ ହୁଏତ ବିଶ୍ୱାସ କରିପାରୁନାହାନ୍ତି। ଆମେ ଭବାନୀ ଚେଷ୍ଟା କରୁଛୁ, ତାଙ୍କର ସମର୍ଥକମାନେ ତ ଆପଣ ଦେଖୁଛନ୍ତି ଧୀରେ ଧୀରେ କୋଭଳି ଭାବରେ ଏକତ୍ରିତ ହେଉଛନ୍ତି, ଏକାଠି ହେଉଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରୁଛୁ, ଯେଉଁମାନେ ଧୀରେ ଧୀରେ ଏଠାରେ ଯୋଡ଼ି ହେଉଛନ୍ତି ଏବଂ ଅନେକ ଲୋକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ଏଠାରେ ବବି ମିଶ୍ର ମଧ୍ୟ ପହଞ୍ଚିଛନ୍ତି, ଅଭିନେତା, ଅନେକ ଅଭିନେତା ମଧ୍ୟ ଆସି ଏଠାରେ ଉପସ୍ଥିତ ହେଲେଣି, ସିନେ କଳାକାରମାନେ ଉପସ୍ଥିତ ହେଲେଣି। ସେମାନଙ୍କର ସେଇ ଗୋଟିଏ ଇଚ୍ଛା ଯେ ଶେଷ ଦର୍ଶନ କରିବେ। ରହିଛନ୍ତି ରାଇମୋହନ ପରିଡ଼ା, ତାଙ୍କର ଶେଷ ଦର୍ଶନ କରିବା ପାଇଁ ମଧ୍ୟ ଏଠାରେ ଆସି ଧୀରେ ଧୀରେ ସେମାନେ ପହଞ୍ଚୁଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ ଭବାନୀ, ଯଦିଓ ସମ୍ଭବ ହେଇପାରୁଛି, କାହିଁକିନା ଇଏ ତ ଏକ ମୁହୂର୍ତ୍ତ ଯେଉଁ ଯାହାକୁ କୌଣସି ପ୍ରଶ୍ନ ପଚାରିବାକୁ ମଧ୍ୟ କୁଣ୍ଠାବୋଧ ହୁଏ, କାହିଁକିନା ସେମାନଙ୍କର ମାନସିକ ସ୍ଥିତିକୁ ଆମକୁ ବୁଝିବାକୁ ପଡ଼େ, କାହିଁକିନା ଏଭଳି ଏକ ପଦକ୍ଷେପ ତାଙ୍କର ପରିବାରର ଜଣେ ସଦସ୍ୟ।